ମାର୍ଚ୍ଚରେ ତାତିର ସବୁ ରେକର୍ଡ ଭାଙ୍ଗିବା ପରେ ଏପ୍ରିଲରେ ମଧ୍ୟ ଖରାରୁ ମିଳିବ ନାହିଁ ନିସ୍ତାର। ଆଗାମୀ 5 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ହେବାର ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶାରେ ପାଗ ମୁଖ୍ୟତଃ ଥଣ୍ଡା ରହିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ 5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ଏହା ବାଦ ବାକି ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। 5ରୁ ଅଧିକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଉପରେ ରହିଛି। ବଲାଙ୍ଗୀରରେ 42.2 ଡିଗ୍ରୀ, ଟିଟଲାଗଡ଼ରେ 41.7 ଡିଗ୍ରୀ, ଝାରସୁଗୁଡ଼ାରେ 41.5 ଡିଗ୍ରୀ, ସୁନ୍ଦରଗଡ଼ରେ 40.5 ଡିଗ୍ରୀ, ବୌଦ୍ଧରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 34.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଥିଲା। ତେବେ କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ରହିଥିଲା। ଆଗାମୀ 3 ଦିନ ଭିତରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯେପରି ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ହାଲୁକା ବର୍ଷା ହୋଇପାରେ।
अभी अगला 5 दिन का हमारा जो फोरकास्ट है, इसमें अगला 5 दिन का अंदर फर्स्ट 3 डेज में एक दो जगह करके हल्का से मध्यम बारिश थंडरस्टॉर्म के साथ हो सकता है। जैसा अगला 24 घंटा में नॉर्थ कोस्टल उड़ीसा का डिस्ट्रिक्ट्स केओंझर, मयूरभंज, कोरापुट, रायगड़ा, गजपति, ये सब डिस्ट्रिक्ट्स का अंदर में एक दो जगह में थंडरस्टॉर्म का साथ हल्का बारिश हो सकता है। फिर हमारा कल भी मलकानगिरी, कोरापुट, रायगड़ा, गजपति, गंजाम, कंधमाल, रायगड़ा, बालासोर, भद्रक, मयूरभंज, ये सब डिस्ट्रिक्ट्स का अंदर में एक दो जगह में हल्का से मध्यम बारिश होने का चांसेस है थंडरस्टॉर्म के साथ। फिर फिफ्थ को भी मलकानगिरी, कोरापुट, रायगड़ा, गजपति, मयूरभंज डिस्ट्रिक्ट के अंदर में एक दो जगह में थंडरस्टॉर्म के साथ बारिश हो सकता है एक दो जगह करके, but most of the places में ड्राई वेदर रहने का चांसेस है।